ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅଞ୍ଚଳରୁ ସିରିଜ ଲୁଟ୍। ମାଧପୁର ପଞ୍ଚାୟତ ଅଫିସ ସମେତ ୪ଟି ଅନୁଷ୍ଠାନରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅଫିସ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସମେତ ବହୁ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବଂ ଅଭିଯୋଗ ପରେ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ନେଇ ଅନୁମାନ କରାଯାଉଛି। ପାଖରେ ଲାଗି ରହିଥିବା ସିଏସ୍ପି ବ୍ୟାଙ୍କରୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ପ୍ରାଥମିକ ସ୍କୁଲରୁ ଟିଭି ସହିତ ବହୁ ସାମଗ୍ରୀ ଏବଂ ସ୍କୁଲରୁ ମଧ୍ୟ ଅନେକ କିଛି ଚୋରି ହୋଇଥିବା ନେଇ ସୂଚନା ରହୁଛି। ୪ଟି ଅନୁଷ୍ଠାନରୁ ଚୋରି ହୋଇଥିବା କୁହାଯାଉଛି। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ରାତି ବେଳା ତ 4ଟା ରୁମ୍ ଭାଙ୍ଗି ଦେଇଛି, ଆଉ କ'ଣ ନେଇଛି ଆମେ ଭିତରକୁ ଦେଖିନୁ। ଆଉ ପୋଲିସ ଆଇଲାଠୁ ଯାଇକି ଜଣାପଡ଼ିବ, ଆଉ ଖୋଲା ହେବ ରୁମ୍। ଆଉ
ଦେଖିଲା ବେଳକୁ 4ଟା ରୁମ୍ର ତାଲା ଭଙ୍ଗା ହେଇଛି। ମାଧପୁର ପଞ୍ଚାୟତ ଅଫିସ, ସେ ଏଇ ଯେଉଁ ଅଛି ଆମର CSC କେନ୍ଦ୍ର, ଆଉ ଗୋଟେ ଥିଲା ଆସ୍ପାରର କମ୍ପ୍ୟୁଟର ସେଣ୍ଟର, ତାପରେ ମାଧପୁର ଏ ଯେଉଁ UGM ସ୍କୁଲର, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର, ଏସବୁ 4ଟା ଜାଗାରୁ ଚୋରି ହେଇଛି। ଆଉ
ଆମର ଗଲା ରାତି ଚୋରି ହେଇଯାଇଛି। ଆମେ ସକାଳୁ ଖବର ପାଇକି ଆସିଲୁ। ଇନଭେଟର, ବ୍ୟାଟେରୀ ଇନଭେଟର ଚୋରି ହେଇଛି। ଆମ CCTVର ତାର ଫାର କାଟି ଦେଇଛନ୍ତି। ତାପରେ ଆମର ଗଡ଼ରେଜ ଖୋଲା ଅଛି। ଗଡ଼ରେଜରେ ମୋର ପଇସା, ତେଣୁ ଆମର 1,16,500 ଟଙ୍କା ବୋଧହୁଏ ଚୋରି ହେଇଯାଇଥିବ।
ଅଧିକ ଆଲୋଚନା କରିବା, ବିକ୍ରମ ସାହୁ ହିନ୍ଦୋଳ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ସିରିଜ ଲୁଟ୍ ଘଟଣା ଢେଙ୍କାନାଳ ହିନ୍ଦୋଳରୁ ଏ ଖବର ଆସୁଛି। ପଞ୍ଚାୟତ ଅଫିସ, ସ୍କୁଲ ଏବଂ ଏକ ଆସ୍ପାୟାର ବୋଲି କମ୍ପ୍ୟୁଟର ସେଣ୍ଟରରୁ ମଧ୍ୟ ଚୋରି ଖବର ସାମ୍ନାକୁ ଆସୁଛି। ଇଏ ସିରିଜ ଲୁଟ୍ ଘଟଣାରେ କାହାର ସମ୍ପୃକ୍ତି ରହିଛି? ପୁଲିସ ହାତ ଖାଲି ନା ପୁଲିସ କାହାକୁ ଧରିଲାଣି?
ନିଶ୍ଚିତ ଭାବେ ସୋନାଲିନ, ଆମେ କହିପାରିବା ଗତକାଲି ବିଳମ୍ବିତ ରାତି ସମୟରେ ହିନ୍ଦୋଳ ସବଡିଭିଜନର ମାଧପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ଥିବା ମାଧପୁର ପଞ୍ଚାୟତ ଅଫିସର କିଛି ସାମଗ୍ରୀ ଏବଂ ସେଇ ନିକଟରେ ରହିଥିବା ଇକୋ ବ୍ୟାଙ୍କର CSP, ଯାହା କୁହାଯାଉଛି ମୋ ବ୍ୟାଙ୍କ, ବିଭିନ୍ନ ଗ୍ରାମମାନଙ୍କରେ ସେବା ଯୋଗାଇଥାଏ, ସେଠାରୁ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଚୋରି ଯାଇଛି। ସମାନ ଅନୁରୂପ ଭାବେ ପାଖରେ ରହିଥିବା ଗୋଟିଏ ପ୍ରାଇମେରୀ ବିଦ୍ୟାଳୟ ଏବଂ ଅନ୍ୟ ପାଖରେ ହାଇସ୍କୁଲରୁ ମଧ୍ୟ ଚୋରି ହେଇଛି। ଯଦି ଆମେ କହିପାରିବା, 4 ଗୋଟି ସ୍ଥାନରୁ ପୃଥକ ପୃଥକ ଭାବେ ଏହି ଚୋରମାନେ ଲୁଟ୍ କରିବାରେ ସମର୍ଥ ହୋଇଛନ୍ତି। ଖବର ପାଇ ଆଜି ବିଳମ୍ବରେ ହେଲେ ମଧ୍ୟ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଛାନଭିନ ଆରମ୍ଭ କରିଥିଲେ। ଏବେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ଆଶାବାଦୀ ଅଛି। ମାତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ହେଲେ କାହାର ଟେର ପାଇପାରି ନାହିଁ।
ବର୍ତ୍ତମାନ ସୁଦ୍ଧା ପୋଲିସ କାହାରି ଟେର ପାଇପାରି ନାହିଁ, କିନ୍ତୁ ସିରିଜ ଲୁଟ୍ ଘଟଣାରେ କାହାର ସମ୍ପୃକ୍ତି ରହିଛି ଏବଂ କେତେ ଜଣିଆ ଦୁର୍ବୃତ୍ତ ସେଠି ପହଞ୍ଚିଥିଲେ, ସିରିଜ ଲୁଟ୍ କରିଛନ୍ତି, ଆଖପାଖ ଅଞ୍ଚଳରୁ ଯାଞ୍ଚ କରିବା ପରେ କିଛି ବି ତଥ୍ୟ ମିଳିପାରିନି ପୋଲିସକୁ?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ସେହି ନିକଟରେ କୌଣସି ଜନବସତି କିମ୍ବା ଘର ନଥିବା କାରଣରୁ CCTV ନଥିଲା। ଯେଉଁ CCTV ବ୍ୟାଙ୍କରେ ଲାଗିଥିଲା, ସେ CCTV ମଧ୍ୟ ଥିଲା, ଯାହାକି ପୋଲିସକୁ ଅନ୍ଧାରରେ ବାଡ଼ି ବୁଲେଇବାକୁ ପଡୁଛି। ପୋଲିସ ପ୍ରାଥମିକ ଭାବେ ଭାବିଛି ଯେ 8ରୁ 10 ଜଣ ବ୍ୟକ୍ତି ଏଭଳି ଚୋରି ସହିତ ସମ୍ପୃକ୍ତ ଅଛନ୍ତି। ଚୋରି କଲା ପରେ ସମସ୍ତ ସାମଗ୍ରୀ, ଟଙ୍କା ନେବା ପରେ ସେମାନେ ଉଭାନ ହୋଇଯାଇଛନ୍ତି। ଆମେ ଯଦି କହିପାରିବା ଯେ ସ୍କୁଲ, ବ୍ୟାଙ୍କ ଏବଂ ପଞ୍ଚାୟତ ଅଫିସର ପ୍ରାୟ 12ଟି ତାଲାକୁ ଭାଙ୍ଗିଛନ୍ତି ଏବଂ ଚୋରମାନେ ବହୁ ଚତୁରତାର ସହିତ ପରବର୍ତ୍ତୀ ସମୟରେ କିଛି ତାଲାକୁ ମଧ୍ୟ ଲକ୍ କରିଦେଇଛନ୍ତି। ସମସ୍ତ ଗଡରେଜ ଭାଙ୍ଗିଛନ୍ତି, ସମସ୍ତ ଆସବାବପତ୍ରକୁ ଇତସ୍ତତ ଭାବେ ପକେଇଛନ୍ତି। ସରପଞ୍ଚଙ୍କ ପ୍ରକୋଷ୍ଠରେ ପହଞ୍ଚି ତନ୍ନ ତନ୍ନ କରି ପଇସା ଥିବାର ଲୋଭ ବଶତଃ ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ହେଉ ତାକୁ ଛାନଭିନ କରିଛନ୍ତି ପୋଲିସ। ବର୍ତ୍ତମାନ ସୁଦ୍ଧା ଡଗ୍ ସ୍କ୍ୱାଡ୍ ପହଞ୍ଚି ନାହିଁ। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଆମେ ଆଶା କରୁଛୁ ଆଉ କମ ସମୟ ମଧ୍ୟରେ ପୋଲିସ ଏହାର କୌଣସି ଖୁଲାସା କରିପାରିବ।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଏ ସମ୍ପର୍କରେ ଅଧିକ।